Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ପରିମିତିର ଅନୁଶୀଳନୀ-5 ର ପାର୍ଟ ନମ୍ବର 6 ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 6 ମଧ୍ୟ ଆଜି ଦେଖିବା। ଓକେ, ତ ପିଲାମାନେ, ଆମ ଚ୍ୟାନେଲ୍ ଗ୍ରୋ କରିବ କ'ଣ, ଓଲଟି ଆହୁରି କ'ଣ ହେଉଛି ନା ତଳୁ ତଳୁ ଯାଉଛି। ହେଲା, ଯେତେ ସବସ୍କ୍ରାଇବର ଯାଉଛନ୍ତି ତ ସବସ୍କ୍ରାଇବର ଧୀରେ ଧୀରେ ଆହୁରି କମିବାକୁ ଲାଗୁଛନ୍ତି। ମୁଁ ଚାହୁଁଥିଲି କି ସବସ୍କ୍ରାଇବର ଯେତେ ଜଲ୍ଦି ବଢ଼ିବେ, ମୁଁ ସେତେ ଜଲ୍ଦି ତୁମ ପାଇଁ ସାଇନ୍ସ ନେଇ ଆସିମି, ଆଉ ହିଷ୍ଟ୍ରି ନେଇ ଆସିମି, ଜୋଗ୍ରାଫି ନେଇ ଆସିମି, ଇଂଲିଶ ନେଇ ଆସିମି, ଏସବୁ ଧୀରେ ଧୀରେ ନେଇ ଆସିମି ବୋଲି। କିନ୍ତୁ ଏମାନେ କ'ଣ କରୁଛ? ଚ୍ୟାନେଲକୁ ଅଧିକ ତଳକୁ ତଳ ପକାଉଛ। ହେଲା, ଲାଗୁଛି ଚ୍ୟାନେଲ୍ ବନ୍ଦ କରିବାକୁ ପଡ଼ିବ ନାଇଁ? କାହିଁକିନା ମୁଁ ତୁମ ପାଇଁ ଏତେ ପରିଶ୍ରମ କରୁଛି, ଯଦି ପରିଶ୍ରମ ମୂଲ୍ୟ ଯଦି ନ ରହିଲା ତେବେ ଲାଭ କ'ଣ ସେମିତି ପଢ଼େଇକି? ଓକେ, ହଉ ଦେଖ ପିଲାମାନେ, ସେ କଥା ଛାଡ଼। ତ ମୁଁ ମୋ କର୍ତ୍ତବ୍ୟ କରୁଛି, ତମେ ତମ କର୍ତ୍ତବ୍ୟ କର। ହେଲା, ଭଲ ଲାଗିଲେ ଦେଖ, ନହେଲେ ନାହିଁ। ଓକେ, ଠିକ୍ ଅଛି। ଦେଖ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି। ଦେଖ, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଦେଇଛି। ପିଲାମାନେ, ଗୋଟେ ବୃତ୍ତାକାର ଏଇଭଳିଆ ଅଛି, ମାନେ ଗୋଲ ବାଲା ରାସ୍ତା ଗୋଟେ ଅଛି। ରାସ୍ତା ମାନେ ଭିତରେ ଅଛି ଗୋଟେ, ବାହାରେ ଅଛି। ଏଇଟା ହେଉଛି ପିଲାମାନେ ରାସ୍ତା। ଓକେ, ଏଇ ଜାଗାଟା ହେଉଛି ତୁମର ରାସ୍ତା। ଏଇ ପର୍ସନ୍ ଗୁଡ଼ାକ, ଏଇ ପର୍ସନଟା ହେଉଛି ତୁମର ରାସ୍ତାଟା। ବୁଝିଗଲା ତ? ଏଇ ପର୍ସନ୍ ହେଉଛି ତୁମର ରାସ୍ତା। ପରିଧି ମାନେ ଚାରିକଡ଼। ଦେଖ, ବାହାର ଆଉ ଭିତରର ପରିଧି ଦେଇଦେଇଛି। ବାହାରର ପରିଧି ଦେଇଛି ପିଲାମାନେ 396 ମିଟର। ସେମିତି ଭିତରର ପରିଧି ଦେଇଛି ପିଲାମାନେ, ଭିତରର ପରିଧି କେତେ ଦେଇଛି? 352 ମିଟର। ଓକେ, ତ କହିଲା ପିଲାମାନେ, ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପିଲାମାନେ, ରାସ୍ତାର ପ୍ରସ୍ଥ କହିଲେ କ'ଣ ବୁଝ? ଦେଖ, ରାସ୍ତା ମାନେ କିଛି, ଏଇଟା ହେଉଛି ତମ ରାସ୍ତା। ମୁଁ କିଛି ସମୟ ହେଲା କହିକି ଆଇଲି, ଏଇଟା ହେଉଛି ରାସ୍ତା। ରାସ୍ତାର ପ୍ରସ୍ଥ ତାମାନେ ୟାର ହେଉଛି ବ୍ୟାସାର୍ଦ୍ଧ ଯେତେ, ୟାର ବ୍ୟାସାର୍ଦ୍ଧ ଯେତେ। ହେଲା, ଏଇ ଦୁଇ ଜଣଙ୍କ ବ୍ୟାସାର୍ଦ୍ଧକୁ ଯଦି ମୁଁ ମାଇନସ୍ କରିବି, ତେବେ ମୋର କ'ଣ ମିଳିବ? ଏଇ ରାସ୍ତାର ପ୍ରସ୍ଥ ମିଳିବ। ଏତିକି ପିଲାମାନେ ବୁଝିପାରିଲ ନା? ନା ବୁଝିପାରିଲନି? ହେଲା, ତ ଦେଖ, ଦୁଇ ଜଣ ପରିଧି ଦେଇଛି, ତାମାନେ ଆର୍ ଦେଇଛି। ବାହାରର ପରିଧି ବଡ଼ ଆର୍ ନେଇଯାଅ, 2 ପାଇ ଆର୍ ଦେଲା 396, ଆର୍ ସେମିତି ଦେଲା 2 ପାଇ, ଛୋଟ ଆର୍ ଲେଖିଦିଅ 352। ଓକେ, ତ ପିଲାମାନେ, ଆକୁ କ'ଣ କରିବା ନା, ଦେଖ, ତମେ ଯେତେବେଳେ ରାସ୍ତାର ପ୍ରସ୍ଥ, ରାସ୍ତାର ପରିଧି ଧର ବାହାର କରିବା, ହେଲା, ବା ରାସ୍ତାର କ'ଣ ବାହାର କରିବା? ଓକେ, ଦେଖ, ତେବେ ଆମେ କ'ଣ କରିବା? ଆକୁ ଲେଖିବା 2 pi r minus 2 pi, ଏଇଟା ପିଲାମାନେ ବଡ଼ ଆର୍ ହେଲା, minus 2 pi r equal to 396 minus 352। Okay, ତ ପିଲାମାନେ, ମୁଁ ଯଦି ଉଭୟରୁ 2 ପାଇ ଯଦି କମନ୍ ନେଇଯିମି, ହେଲା, ବର୍ତ୍ତମାନ ଆମେ ଲେଖିପାରିବା r minus r equal to 352 56 46, ସରି, 6 2 ଗଲେ 4, ଏଠି ରହିଲା 9ରୁ 5 ଗଲେ 4, 44 ହେବ ପିଲାମାନେ। ଓକେ, ତ ପିଲାମାନେ, ଆର୍ ମାଇନସ୍ ଆର୍, ଏଇଟା ହେଉଛି ପିଲାମାନେ ତୁମର ରାସ୍ତାର ପ୍ରସ୍ଥ। ଓକେ, 44 ବାଇ 2 ପାଇ ହେଲା, ତାମାନେ 44 into 2 into 24 by 7। ତାମାନେ ଲେଖିଦିଅ 44 into 7 by 44, କଟିଗଲା, 7 ସେଣ୍ଟିମିଟର ହେଲା। ତ ପିଲାମାନେ, ରାସ୍ତାର ପ୍ରସ୍ଥ କେତେ ମିଳିଲା ନା 40, ସରି, 7 ସେଣ୍ଟିମିଟର। ଓକେ ପିଲାମାନେ, ଏବେ ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 7 କରିବା। ଓକେ, ସେ ପିଲାମାନେ ଦେଲା ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଲା 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଲା 77 ମିଟର, ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଦୁଇଟା ବୃତ୍ତ ଦେଇଛି, ହେଲା, ଦୁଇଟା ବୃତ୍ତର ପରିଧିର ଅନ୍ତର ଦେଇଛି। ହେଲା, ମନେକର ଲେଖିଦିଅ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଗୋଟେ ଲେଖିଦିଅ ବଡ଼ ଆର୍, ଆଉ ଗୋଟେ ଲେଖିଦିଅ ଛୋଟ ଆର୍। ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ପିଲାମାନେ ତୁମର ଉଦାହରଣରେ ଥିଲା। ହେଲା, ତମେ ପରିଧି ଦ୍ୱୟ ତାହେଲେ ଲେଖିଦେବ 2 ପାଇ ଆର୍, ଇଏ ହେଉଛି 2 ପାଇ ଆର୍। ପରିଧି ଦ୍ୱୟର ଅନ୍ତର ଦେଇଛି 44 ମିଟର। ତେବେ ଲେଖିବ ପ୍ରଶ୍ନ ଅନୁସାରେ। ଓକେ, ପ୍ରଶ୍ନ ଅନୁସାରେ କେସ ପରିଧି ଦ୍ୱୟର ଅନ୍ତର।
ତାହେଲେ ଟୁ ପାଇ ବଡ଼ ଆର୍ ମାଇନସ୍ ଟୁ ପାଇ ଛୋଟ r is equal to 44 meter। ତ ପିଲାମାନେ, ଉଭୟରୁ ଟୁ ପାଇ କମନ୍ ନେନେ ଏଠି ରହିଲା r minus r equal to 44 meter। ଏଇ କିଛି ସମୟ ଆଗରୁ ମନରେ ପକା ଗୋଟେ କରିକି ଆଇଲେ ଏଇଭଳିଆ r minus r equal to 44 into 7 by 44 ହେଇଯିବ, ହେଲା। ତାମାନେ 7 ସେଣ୍ଟିମିଟର ହେଲା। ଏଇଭଳିଆ କରିକି ଆସିଥିଲେ ଏଇ ପୂର୍ବ କ୍ୱେଶ୍ଚନ୍, ହେଲା। ତାପରେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ତାମାନେ ବଡ଼ ଆର୍ ଛୋଟ ଆର୍ ମିଶିକି ହେଉଛି 77, ହେଲା। ଆକୁ ପିଲାମାନେ ଇକ୍ୱେସନ୍ 1 ଦେଇଦିଅ, ଆକୁ ଇକ୍ୱେସନ୍ 2 ଦେଇଦିଅ। ମନରେ ପକାଅ, ଅପସାରଣ ପଦ୍ଧତି ପଡ଼ିଥିଲା, ସେଇ ଅପସାରଣ ପଦ୍ଧତି ଅନୁସାରେ କରିଦେବ, କିମ୍ବା ଇକ୍ୱେସନ୍ 1 2କୁ ଯେଉଁ କରିଦିଅ, ଆର୍ ଆର୍ କଟିଯିବ, ବଡ଼ plus two r equal to 77 7 କେତେ? 84। ତେବେ ବଡ଼ r is equal to 84 by 2 equal to 42 meter ହେଲା। ଆରି ମୂଲ୍ୟ ଯେକୌଣସି ଇକ୍ୱେସନ୍ ପକାଅ, ଉତ୍ତର ମିଳିଯିବ। 42 minus r is equal to 7 ହେଲା। 42 minus 7 is equal to r implies r is equal to 35 meter ହେଲା। ବଡ଼ ଆର୍ ବି ମିଳିଗଲା, ଛୋଟ ଆର୍ ବି ମିଳିଗଲା, ହେଲା। କହିଛି କି ନା ପରିଧି ଦ୍ୱୟ ନିର୍ଣ୍ଣୟ କର। ପିଲାମାନେ, ପରିଧି ଦ୍ୱୟ କେତେ କେତେ ହେବେ? ଟୁ ପାଇ ବଡ଼ ଆର୍, ତାହେଲେ 2 into 22 by 7 into ବଡ଼ ଆର୍ଟା କେତେ ବାହାରିଥିଲା ତୁମର? 42 ବାହାରିଥିଲା। 7 କାଟିଦେଲେ 742, 2200 132 ଦୁଣେ 264 ମିଟର ହେବ। ସେମିତି ଟୁ ପାଇ ଛୋଟ ଆର୍, ମାନେ ଛୋଟର ପରିଧି ବାହାର କରିବା, 2 into 22 by 7 into 35। ଏଇଟା କାଟିଦିଅ, 5 22 ପଞ୍ଚା 110 ଦୁଣେ 220 ମିଟର। ଓକେ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଏବେ ଦେଖ ପିଲାମାନେ। ପିଲାମାନେ, କହିଲା ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ପିଲାମାନେ, ଏକକେନ୍ଦ୍ରିକ ବୃତ୍ତ କ'ଣ ନା ତାଙ୍କର ସମସ୍ତଙ୍କର ଗୋଟିଏ ହିଁ କେନ୍ଦ୍ର ହେଇଥିବ, ମାନେ ଦୁଇଟା ବୃତ୍ତ ଅଛି କିନ୍ତୁ ତାଙ୍କର କେନ୍ଦ୍ର ଗୋଟିଏ, ହେଲା। ତାର ବ୍ୟାସାର୍ଦ୍ଧ ଏଇଟାକୁ ନେଇଯାଅ, ଆର ବ୍ୟାସାର୍ଦ୍ଧ ଏଇଟା ନେଇଯାଅ, ହେଲା। ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:4। ଏଇଟା ହେଉଛି 3, ଏଇଟା ହେଉଛି 4। କହିଲା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ହେଉଛି 308 ସେଣ୍ଟିମିଟର। ବଳୟର ପ୍ରସ୍ଥ କେତେ? ତାମାନେ ବଳୟ କହିଲେ କ'ଣ ବୁଝ? ଏଇଟା ଏ ବଳୟର ପ୍ରସ୍ଥ ମାଗିଛି କେତେ। ଓକେ, ତ ଲେଖ, ମନେକର ବଡ଼ ବୃତ୍ତର, ହେଲା, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 4x। ଯେଟା ବଡ଼ ଥିବ ସେଟା 4x ନେବା। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବ କେତେ? 3x। ତାଙ୍କର ପରିଧି ବାହାର କର। ଆର୍ ପରିଧି କେତେ ହେବ? ପରିଧି ହେଉଛି ଫର୍ମୁଲା କ'ଣ? Two pi r। Then 2 into 22 by 7 into r ଜାଗାରେ ଲେଖିଦିଅ 4x, ହେଲା। ଆକୁ ଲେଖିଦିଅ 44 into 4 by 7 into x କରିକି ରଖିଥାଅ। ସେମିତି ଆର୍ ଛୋଟର ସେମିତି ବାହାର କର। ଛୋଟର ସେମିତି କେତେ ହେଇଯିବ ପରିଧି? ଟୁ ପାଇ ଛୋଟ r, 2 into 22 by 7 into 3x। ଆକୁ ମଧ୍ୟ ସେମିତି ଲେଖିଦେବ, 44 into 3 by 7 into x, ହେଲା। କହିଛି କିସ ନା ପରିଧିର ସମଷ୍ଟି ହେଉଛି 308। ଏଇ ଲେଖ, ପରିଧି ଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ 308 ସେଣ୍ଟିମିଟର। ପିଲାମାନେ, ମିଟର ନୁହେଁ, ସେଣ୍ଟିମିଟର। ତାହେଲେ ପରିଧି ଦ୍ୱୟ କେତେ କେତେ ଥିଲେ? 44 into 4 by 7 into x plus 44 into 3 by 7 into x is equal to 308। ପିଲାମାନେ, ଏଠି ବାହାର କରିବା ଆବଶ୍ୟକ ନଥିଲା, ସେମିତି ବି କରିଦେଇଥିଲେ ଚଳିଥାନ୍ତା, ହେଲା। ଦେଖ, ୟା ଭିତରୁ କ'ଣ କମନ୍ ଅଛି? ଏକ୍ସ ତ କମନ୍ ଅଛି, ତା ସହିତ ଦେଖ ଏଠି 44, ଏଠି 44, ହେଲା। ଏଠି ଇଣ୍ଟୁ ଆଉ କେତେ? ବାଇ 7 ଉଭୟରୁ କମନ୍ ଅଛି। ତାହେଲେ ରହିଲା କେତେ? 4 ପ୍ଲସ୍ 3 ନାଇଁ is equal to 308, ଏୟା ନା? କିରେ ବାବୁ, ଏଠି ରହିଲା 3, ଏଠି ରହିଲା, ସରି, ଏଠି ରହିଲା 4, ଏଠି ରହିଲା 3, ହେଲା। ତ ପିଲାମାନେ, ଏଠି ଲେଖିଦିଅ x into 44 by 7 Into 7 equal to 308। ଏଠି 7 7 କାଟିଦେଲେ ତ ଖାଲି ଏକ୍ସ ହେଇଯିବ 308 ବାଇ 44 ହେଲା। 22କୁ ବଢ଼ିଆରେ କାଟିଦିଅ, 22 ଦୁଣେ 44, 22 କେ 22, 22 ଚଉ 88, 2 କାଟିଦେଲେ 7, ଏକ୍ସ ଇଜୁଆଲ୍ 7 ସେଣ୍ଟିମିଟର ମିଳିଲା। ତ ପିଲାମାନେ, ବ୍ୟାସାର୍ଦ୍ଧ ଦୁଏ କେତେ କେତେ ହେଇଯିବ? ମୁଁ ଏଇଠି କରିଦେଉଛି। 4 ସତା 28 ସେଣ୍ଟିମିଟର ଗୋଟା ହେଇଯିବ, 3 ସତା 21 ସେଣ୍ଟିମିଟର ହେଇଯିବ। ହେଲା, ତାହେଲେ ବଳୟର ପ୍ରସ୍ଥ କେତେ ମାଗିଛି ବା? ପ୍ରସ୍ଥ ତାମାନେ ବଡ଼ ଆର୍ ମାଇନସ୍ ଛୋଟ ଆର୍ କରିଦେବ, 28 ମାଇନସ୍ 21, ପିଲାମାନେ 7 ସେଣ୍ଟିମିଟର ହେବ। ଓକେ, ବୁଝିଲା ତ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.